Friend, welcome back to my channel Pink Rani's Corner. ଆଜି ମୁଁ ଦେଖନ୍ତୁ ଆପଣଙ୍କ ସହିତ ସେୟାର କରୁଛି ପାପଡ଼ରେ ଗୋଟିଏ ରେସିପି। ପାମ୍ପଡ଼ ଆପଣ ସମସ୍ତଙ୍କୁ ତ ପସନ୍ଦ ଲାଗିଥାଏ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି ପାପଡ଼କୁ। ମୁଁ ଆଜି ତାକୁ ଟିକେ ଟେଷ୍ଟି ଆଉ ହେଲ୍ଦି ଆକାରରେ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି ଛୋଟ ଛୋଟ ପାପଡ଼ ନେଇଛି। ୟାକୁ ମୁଁ ଗରମ ତେଲରେ ପ୍ରଥମେ ଫ୍ରାଏ କରିନେବି। ମୋ ତେଲ ଗରମ ଥିଲା, ଦେଖନ୍ତୁ ମୁଁ ପାମ୍ପଡ଼ ଗୁଡ଼ାକୁ ଫ୍ରାଏ କରି ନେଉଛି। ୟାକୁ ମୁଁ ତେଲରୁ କାଢ଼ି ନେବି। ଏବେ ପ୍ଲେଟ୍ରେ କାଢ଼ିକି ରଖୁଛି। ଆପଣ ଯଦି ବଡ଼ ପାମ୍ପଡ଼ ନେବେ, ତାହେଲେ ତାକୁ ଟିକେ ଭାଙ୍ଗିଦେବେ। ମୁଁ ଛୋଟ ଛୋଟ ପାମ୍ପଡ଼ ନେଉଛି, ସେଥିପାଇଁ ମୁଁ ୟାକୁ ଭାଙ୍ଗିନି। ଗୋଟେ ମୁଁ ବଲ୍ ନେଇଛି, ସେଠି ଗୋଟେ କପ୍ ପିଆଜ ଦେଉଛି କାଟିକି, ଆଉ ଗୋଟେ କପ୍ ଦେଉଛି ଏଠି ମୁଁ କାକୁଡ଼ି କାଟିକି, ଏଠି ଟମାଟୋ ବି ଦୁଇଟା କାଟିକି ନେଇଛି, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଉଛି କାଟିକି। ଦେଖନ୍ତୁ, ଏଠି ଗୋଟେ ଚାମଚ ଚାଟ୍ ମସଲା ଦେଇ ନେଉଛି। ଫାଳେ ଲେମ୍ବୁ ମୁଁ ଏଠି ଚିପୁଡ଼ି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ଏଠି ପାମ୍ପଡ଼ର ଉପରେ ଦେବି ଆଉ ମୁଁ ୟାକୁ ସର୍ଭ କରିନେବି। ଦେଖିଲେ ଆଜି ଆପଣମାନେ ମୋ ପାମ୍ପଡ଼କୁ କେମିତି ଟେଷ୍ଟି କରିକି ଦେଖେଇଲି। ତାହେଲେ ମୁଁ ଯେମିତି କରିଛି ସେମିତି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you for watching.